ମୁଁ ତତେ ଏଠୁ ଯିବାକୁ ଦେବିନି। ଦେଖିବି ତୁ ମତେ କେମିତି ଅଟକେଇବୁ। ଛାଡ଼, ଛାଡ଼ ମତେ। ଅରେ ଛାଡ଼, ଛାଡ଼।
ସୁନୟନା, ଏସବୁ କ'ଣ ଚାଲିଛି?
ଆପଣ ସେଥିପାଇଁ ଜମା ବି ଚିନ୍ତା କରନ୍ତୁନି, ମୁଁ ତାର କିଛି ଗୋଟେ ବ୍ୟବସ୍ଥା କରୁଛି।
ଆରେ ବିବେକ, ଆଜି ତୋର ବାହାଘରଟି, ଆରେ ଫୋନରେ କଥା ନହେଲେ ହବନି।
ବିକାଶ ଭାଇ, ଗୋଟେ ଅର୍ଜେଣ୍ଟ କଲ୍ ଆସିଛି, ବାସ୍ 2 ମିନିଟ୍, 2 ମିନିଟ୍ରେ ଯାଉଛି।
ଠିକ ଅଛି, ତୁ ଜଲ୍ଦି ଆସ।
ହଁ ମିଶ୍ର ବାବୁ, କୁହନ୍ତୁ।
ଆରେ ମୁଁ ଏସବୁ କ'ଣ ଦେଖୁଛି?
ଡାଡି, ଡାଡି, ଇଏ ବହୁରୂପୀ। ଇଏ କିଛି ଦିନ ହବ ଆମ ଘରେ ଆସିକି ମୋ ଜାଗା ନେଇକି ଅଛି, ଆଉ ଇଏ ହିଁ ମତେ କିଡନାପ କରିକି ନେଇକି ରଖିଥିଲା। ଇଏ ସମସ୍ତଙ୍କ ଆଖିରେ ଧୂଳି ଦେଇ ବିବେକ ବାବୁଙ୍କୁ ମ୍ୟାରେଜ କରିବାକୁ ଯାଉଥିଲା। ନାଇଁ ଡାଡି, ଇଏ ମିଛ କହୁଛି। ମୁଁ ଆପଣଙ୍କର ଅସଲି ସୁନୟନା, ମୁଁ ଆପଣଙ୍କର ଅସଲି ବୋହୂ। ଇଏ ଜାଣି ଶୁଣି ଆମ ଘରକୁ ଆସି ମୋ ଜାଗା ନେବାକୁ ବସିଛି। ନାଇଁ ଡାଡି, ଆପଣ ତା କଥାକୁ ବିଶ୍ୱାସ କରନ୍ତୁନି, ସେ ମିଛ କହୁଛି। ନାଇଁ ଡାଡି, ମୁଁ ହଉଛି ଆପଣଙ୍କର ଅସଲି ବୋହୂ, ସିଏ ମିଛ କହୁଛି।
ମୋ ସୁନୟନା ବୋହୂ ବହୁତ ସାହସୀ, ବହୁତ ଶକ୍ତିଶାଳୀ ସେ। ସେଥିପାଇଁ ତମ ଦୁଇ ଜଣଙ୍କ ଭିତରୁ ଯିଏ ମୋତେ ଜୋରରେ ଧକ୍କା ମାରିବ, ମୁଁ ଜାଣିବି ସିଏ ମୋ ଅସଲି ସୁନୟନା। ମୋତେ ଧକ୍କା ମାର।
ଡାଡି, ମୁଁ ହଉଛି ଆପଣଙ୍କର ଅସଲି ସୁନୟନା। ମୁଁ ଏବେ ପ୍ରମାଣ କରିକି ଦେଖାଉଛି। ଖବରଦାର କହିଦଉଛି, ଡାଡିଙ୍କ ଉପରକୁ ହାତ ଉଠେଇଲେ ମୁଁ ତୋ ହାତକୁ ମୋଡ଼ିକି ଭାଙ୍ଗିଦେବି। ତାଙ୍କର ହାର୍ଟ ପ୍ରୋବ୍ଲେମ ଅଛି, ତୁ ତାଙ୍କୁ ଧକ୍କା ଦବୁ ବୋଲି ସାହସ କଲୁ କେମିତି?
ତୁ ହିଁ ମୋର ଅସଲି ସୁନୟନା, ତୁ ଏ ଘରର ଅସଲି ବୋହୂ।